ଏଇଟା ଦେଖିପାରୁଥିବେ, କଚୁଡ଼ି ଆଉ ବିସ୍କୁଟ ସରପ୍ରାଇଜ୍ ଜଣଙ୍କ ପାଇଁ ନେଇ ଦେଉଛୁ ଆମେ। ଓକେ, ବନନ୍ତୁ ଲାଷ୍ଟ ତକ୍। ଚલો। ଏଇଟା ବର୍ତ୍ତମାନ ଆମେ ଅଛୁ ଏଇଟା କଞ୍ଜୁଲି ଏରିଆ, ଗଣେଶଗଡ଼ା। ସେଇଟା ଦେଖିପାରୁଥିବେ ତାକେ ପଏଣ୍ଟ ଆଉଟ୍ କରନ୍ତୁ। ସେଇଟା ଦେଖିପାରୁଥିବେ ସିଏ କ'ଣ କରୁଛି। ପାଣି ବୋତଲଟା ନେଇ ଆଣିବା ନା
ଡାକ ତାକେ, ଦିଅ ଗୋଟେ।
ଭାଇ, ସେଇଠି ସିଏ ଖାଉଥିଲା।
ଓହୋ।
ତାଙ୍କର ସେଇଠି ତୋରାଣୀ ଫୋରାଣୀ ସେରେଲା ଜିନିଷ ଖାଉଥିଲେ।
ତାକେ ଗୋଟେ ଦିଅ, ସେଠି ପାଣିଟା ଦିଅ ଗୋଟେ।
ଏ ଧରବ ଭଲ ପାଣି ଏଟା ପକେଇ ଦେ, ପକା। ଏଟା ଫିଙ୍ଗି ଦେ, ଏଟା ଫିଙ୍ଗି ଦେବ, ସେଇଟା ଫିଙ୍ଗି ଦେ। ସେ ବୁଝିପାରବାନି, ବୁଝିଲେ?
କୋଉ ଭାଷାରେ କହୁଛି?
ମାନେ ଆଣ ଦେଖିବା, ଆପଣମାନେ ନିଜେ ଦେଖିଲେ ଦେଖନ୍ତୁ।
ମାନେ ଗୋଟେ ଏଇଟା
ଏତେ ମାନେ ହାର୍ଟ ୱାର୍ମିଂ ଜିନିଷ। ଏଠି ସେ ପାଣି ପିଉଥିଲା। ଆକ୍ଚୁଆଲି ସେ ପାଗଳଟା, ମାନେ ତାର ମୁଣ୍ଡ କାମ କରୁନି ଆକ୍ଚୁଆଲି। ମୁଁ ଆଗରୁ ବି ଥରେ ଦେଖିଛି। ଦେଖନ୍ତୁ, ଏଠି ପୋକ ସବୁ ଜାଣିପାରୁଥିବେ ପୁରା। ଏଇଠି ସେ ପାଣି ପିଉଥିଲା ଆଉ ଏଠି ସେ ଖାଉଥିଲା। କ'ଣ କ'ଣ ଥିଲା କେଜାଣି, ରାମ୍ଫିକି ସବୁ ସରେଇ ଦେଇଛି। ମାନେ ବହୁତ ଦୁଃଖ, ହୃଦୟ ବିଦାରକ ଜିନିଷ ଏଇଟା ଗୋଟେ। ଆଗରୁ ବି ଥରେ ମୁଁ ଦେଖିଥିଲି। ଆଜି ସଡ଼ନ୍ ଆମେ ଆସିଥିଲୁ ଏଠି, ଗାଡ଼ି କାମ ଚାଲିଛି ତ ଏଇଠିକି ଆସିଥିଲୁ। ଦେଖିଲା ବେଳକୁ ସେଇ ଚାଲିଛି କାମ, ଦେଖନ୍ତୁ।
ଅଛି ଏଇଟା ବସ ବୋତଲ।
ଆଣ। ସେ ଭାଇ ଯାଉଛନ୍ତି ପାଣି ବୋଟଲଟେ ଆଣିବା ପାଇଁ। ମାନେ ବହୁତ ଦୁଃଖ ବାଲା ଜିନିଷ ଏଟା। ତାର ନୀତିଦିନିଆ ବୋଧେ, ଆଜି ପାଇଁ ନୁହେଁ, ସେ ନୀତିଦିନିଆ ଏଇ କାମଟା କରୁ, ମାନେ ଏମିତି ଚାଲେ ତାର, ଆଉ କ'ଣ କରିବ ସିଏ ବି। ଏଇ ଦେଖନ୍ତୁ, ସେଇଠି ବସିକି ସିଏ ଖାଉଛି ସେଇଟା। ମାନେ ବହୁତ ମାନେ ଆଉ ମାନେ ଆମେ ମଣିଷ ମାନେ ଆମେ କ'ଣ କହିବି, ଆଉ ଶବ୍ଦ ନାହିଁ। ସେ ଭାଇ ତ ଯାଇଛନ୍ତି ପାଣି ଆଣିବା ପାଇଁ। କିଏ ଦଉଥିଲେ ଖାଉଥିବ ଏଇପରି, ନହେଲେ ନାହିଁ। ଆମେ କହୁଛୁ, ସେ ବୁଝି ବି ପାରୁନି ତାକୁ। ସେଇଟା ମୁଁ କହିଲି, କିଛି ରୁଟି ଧରିଥିଲା ସେଇଠି, କୁକୁରମାନଙ୍କ ପାଇଁ ବୋଧେ ଖାଇବା ପାଇଁ ଦିଆହେଇଥିଲା, କୁକୁର ଗାଈମାନଙ୍କ ପାଇଁ। ବୁଝିପାରୁନି, କହୁଛି ସେଇଟା ଫିଙ୍ଗିଦେ, ସେ ଫିଙ୍ଗିଲାନି। ସେଇଟା ବିସ୍କୁଟ ଗୋଟେ ପକେଟ୍ କଚୁଡ଼ି ସେ ଖାଇସାରିଲାଣି ବୋଧେ। ଆସନ୍ତୁ, ସେ ଭାଇ ପାଣି ଆଣି ଯାଇଛନ୍ତି, ଦେଖିବା ପାଖକୁ ଯିବା ଆଉ ଥରେ। ସେ ଭାଇ ପାଣି ବୋଟଲ ନେଇକି ଆସିଗଲେଣି।
ସ୍ଥିତି ଖରାପ ହେଲେ କୋଉ କଥା।
ଦେଖ।
ମାନେ ଦୁନିଆ ବି ତାକୁ ଘୃଣା ନଜରରେ, ଭଲ ଲୋକ ଥିଲେ ପ୍ରଧାନ ଭଲ ଲୋକ ଥାଇପାରନ୍ତି। କିନ୍ତୁ ପଛେ ସିଏ ଯଦି ତାଙ୍କର ସ୍ଥିତି ଖରାପ ହେଇଯାଏ, ଲୋକମାନେ ତାକୁ ଦୂରେଇ ଦେବାକୁ ସବୁବେଳେ ଚେଷ୍ଟା କରନ୍ତି। ଏଇଟା ପି, ଏଇଟା ନେବି।
ଏଟା ଖୋଲିଦିଅ, ଏଟା ଖୋଲିଦିଅ, ଏଟା ଖୋଲିଦିଅ।
ଏଇଟା ପି, ଏଇଟା ପିଇବୁ, ଏଇଟା ଭଲ ପାଣିଟା।
ଏଟା ଫିଙ୍ଗ, ଏଟା ଫିଙ୍ଗି ଦିଅ ନା।
ଧର, ଏଇଟା ଚକୋଲେଟ୍ ଖାଇବୁ, ଧର।
ସେ ପାଣିଟା ଫିଙ୍ଗ ଏଟା।
ଏଇଟା ନା ପାଣି, ଏଇଟା ପାଣି।
ଏଟା ବିସ୍କୁଟ ଖାଇବୁ ଏଟାରେ।
ହଉ, ପି।
ଏମିତି ଅବସ୍ଥା, କ'ଣ କରିବା? କୁକୁର ଗୋଟେ ବି ତା ପାଖକୁ ପଳେଇ ଆସିଲେଣି, ସିଏ ଜାଣିପାରିବନି। ତାର ବିସ୍କୁଟ ପ୍ୟାକେଟ୍ ବି ବୋଧେ ସିଏ ନେଇଯିବ।
ଖାଇବା ଅଛି ତାକେ।
ସିଏ କିଛି ଜାଣିପାରୁନି। ଫିଲିଙ୍ଗସ୍ ବୋଲିକିରି ମାନେ ଘୃଣା ଜିନିଷଟା ନାହିଁ ତାର ପାଖରେ।
କେଉଁଟା ଭଲ, କେଉଁଟା ଖରାପ, କିଛି ଜାଣିପାରବାର ନାହିଁ। ବିସ୍କୁଟ ନେଇଯିବ ରେ ଭାଇ। କୁହ ଅଜୟ ଭାଇ, ତାର ବାବଦକେ କୁହ, ଆମର ମଣିଷତ୍ୱ ବାବଦକେ ଟିକେ କିଛି କୁହ।
ମଣିଷତ୍ୱ ବାବଦ ଦେଖ, ଜନ୍ମ ମାନେ ମୃତ୍ୟୁ ଅଛି। ତ ଆଜିକାଲିକା ଦୁନିଆରେ ମଣିଷତ୍ୱ ବୋଧେ ଟିକେଟା ପାଖରେ ନାଇଁ ବୋଲି ବି ମୁଁ ଭାବେ ନାହିଁ।
କମି ଯାଇଛି ନା, ପୁରା
ଅଛି, ବହୁତ ଲୋକମାନଙ୍କ ଭାଇମାନଙ୍କ ପାଖରେ ଅଛି, ଯେମିତି ଆମର ବିବେକ ଭାଇ, ଆମ ଅନ୍ୟାନ୍ୟ ଭାଇମାନେ ବି ଅଛନ୍ତି। କିନ୍ତୁ ଏଇଟାକେ ଦେଖେଇକିନା ନଜର ଅନ୍ଦାଜଟା କରବାଟା ଠିକ୍ ନୁହେଁ। ହୁଏତ ତାର ମାନସିକ ସ୍ଥିତି ଖରାପ ହେଇଯାଇପାରେ।
ଘଟଣା ଗୋଟେ ମୋର ସର୍ଟ ଭିଡ଼ିଓ ଅପଲୋଡ଼ କରାହେଇଥିଲା, ଏଇ ତାକେ ଗୋଟେ ବିସ୍କୁଟ ଦିଆହେଇଥିଲା ଏଇଠି। ସେଦିନ ବି ମୁଁ ଦେଖିଥିଲି, ସେଇଠି ସେ ଖାଉଥିଲା।
ଆଚ୍ଛା ଆଚ୍ଛା।
ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ ଏଇଟା ଆଜି ଖାଇବାରଟା। ଆଗରୁ ମାନେ ପ୍ରାୟ ଡେଲି ଏଇଟା ରୁଟିନ୍ ତାର, ଏଇଠି ଆସିବ, ଏଇଠି କ'ଣ ଯଦି ପଡ଼ିଥିବ ସେ ଖାଉଥିବ।
ଯାହା ଘର ପାଖରେ ଅଛି
ସେମାନେ ଟିକେ ଭାତ ଯୋଡ଼େ ଦେଖି ଦେଇଦେଲେ କିଛି ଅସୁବିଧା ନାହିଁ। ସବୁଦିନ କାହାଣୀ ଏଟା, ଆଜି ନୁହେଁ।
ବହୁତ ଦୁଃଖଦାୟକ ଘଟଣା। ମୁଁ ବି ଚାହେଁ ଯେ ସରକାରଙ୍କ ତରଫରୁ ଏମାନଙ୍କ ଯେଉଁମାନେ ଅଛି ଥଇଥାନ ବ୍ୟବସ୍ଥା କରାଗଲେ ଭଲ ହୁଅନ୍ତା। ଯେହେତୁ ଏମାନେ ତେଣେ ଏପଟେ ସେପଟେ ବୁଲି ଲାଗୁଛନ୍ତି, କେତେ ଥଣ୍ଡା ଦିନ ଅଛି, ଦୁର୍ଘଟଣାର ସମ୍ମୁଖୀନ ହେବାର ଚାନ୍ସ ଅଛି। ଅନ୍ୟାନ୍ୟ ଯେହେତୁ ସେମାନେ ଦେଖୁଛନ୍ତି ତ କେମିତି ଅବସ୍ଥାରେ ଅଛନ୍ତି।
ଆମର ଏଠି ବଣେଇରେ ସମସ୍ତେ ଦେଖୁଛନ୍ତି ଏଇଟା, ସମସ୍ତଙ୍କର ନଜରରେ ଅଛି ଯେ ଆମର ବଣେଇରେ ଦୁଇ ତିନିଟା ଏମିତି ବୁଲୁଛନ୍ତି।
ହଁ, ବେଶୀ ବି
ମୁଁ ତ ତାକୁ ଡେଲି ଦେଖୁଛି, କେତେବେଳେ ସେ ବ୍ରିଜରେ ବସିଥିବ, କେତେବେଳେ କୋଉଠି। ଯେମିତି ଆଜି ଦେଖିଲେ ସଡ଼ନ ଏଠି କେମିତି ପାଣି ପିଉଥିଲା, କେମିତି ଖାଉଥିଲା ଦେଖିଲ। ହଁ, ଆଉ ଗୋଟେ ବି ଅଛି, ଆମେ ବି ତାର ଥରେ ଗାଁରେ ଚୁଟି ଫୁଟି କାଟି ଦେଇଥିଲୁ ଆମର ସେଇ ବୁଲୁ ଭାଇ ସହିତ। ହଁ,
ଠିପିଟା ପକେଇଦେଲା। ହଉ ଠିକ୍ ଅଛି, ପାଣିଟା ନାଇଁ ପକା ଭାଇ, ପିଇଦେ ପିଇଦେ।
ପିଇବା। ସେ ପାଣି ପିଉଛି, ଯେଉଁ ପାଣିଟା ଦେଇଥିଲୁ ବର୍ତ୍ତମାନ ତାକୁ, ଯାହା ବି ହଉ। ଆଉ ମାନେ ଏଠି ଯାହା ବି ଆମର ବଣେଇର ଅଛନ୍ତି, ମାନେ ହାୟର ଅଥରିଟି ଲୋକ, ସେମାନେ ବି ଦେଖୁଛନ୍ତି ଏମାନଙ୍କୁ। ଏମାନଙ୍କର ଥଇଥାନ ବ୍ୟବସ୍ଥା କିଛି ନହେଲେ ବି ମେଡ଼ିକାଲ ଇଏ ହଉ, ଗଭର୍ଣ୍ଣମେଣ୍ଟ ତ ସବୁ ଦେଉଛି, ତ କିଛି ଗୋଟେ କରବାର କଥା, ହଁ କି ନାହିଁ? ଦେଖିକି ବି ଆମେ ନଜର ଅନ୍ଦାଜ କରୁଛୁ।
ଚାଲିଗଲା।
ବିସ୍କୁଟ ପକେଇଦେଲା ଭାଇ।
ଠିକ୍ ଅଛି, ମାନେ
ତାର ମାନସିକ ସ୍ଥିତି ହିଁ ଠିକ୍ ନାହିଁ। ବିସ୍କୁଟ ସବୁ ହଁ, ବୋଧେ
ତାକେ ଛାଡ଼ିଦେଲା। ଭୋକିଲା ଅଛି, ଆଉ ସିଏ ବି ଖାଇଯାଉ।
ଏ ଦେଖନ୍ତୁ, ଖାଇଲା, କିଛି ଖାଇଲା, ଆଉ କିଛି ଅସୁବିଧା ନାହିଁ।
ଜିନିଷଟା ତା ପ୍ରତି ଅନ୍ୟାୟ ହେଉଛି ଭଳିଆ ଲାଗୁଛି ଆମକୁ, ଯେହେତୁ ମଣିଷ ସମାଜରେ ଅଛୁ, ଯେହେତୁ ଭଗବାନ ମାନୁଛୁ, ମାନେ ଭଗବାନ ବୋଲି ଆମେ ମାନେ ମାନୁଛୁ, ତ ଆମେ ଯେଉଁଟାକି ଆମର
ମଣିଷ ସମାଜରେ ଆମେ ଆକ୍ଚୁଆଲିରେ ଆଜିର ଦୁନିଆରେ ମଣିଷମାନେ ପୁରା ସ୍ୱାର୍ଥୀ ହେଇଯାଇଛନ୍ତି। ପୁରା ସ୍ୱାର୍ଥପର ହେବା ନିହାତି ଦରକାର, କିନ୍ତୁ ଏତେଟା ନୁହେଁ
ଏତେଟା ନୁହେଁ, ଯେ ଆପଣ ମାନେ ଜାଣିକି ଏସବୁ ଜିନିଷଟା କରିବେ।
ଓକେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ନଜରରେ ବି କେଉଁଠି କେତେବେଳେ ବି 10 ଟଙ୍କା, ଆମେ ଗୋଟେ କେତେ 20 ବୋଟଲ 20 40 ଟଙ୍କା ଖର୍ଚ୍ଚା।
ଯଦି ଏଇଭଳିଆ କିଛି ଆପଣଙ୍କ ନଜରରେ ଅଛି, ତ ଯେତିକିଟା ହେବ, ଏମିତି ତ ଆମେ କହୁନେ ଯେ ଆପଣମାନେ ଅଧିକଟା କିଛି ହେବ କି ଏଇ ଜିନିଷଟା ଦେଖେଇବା ନୁହେଁ, ଏଇଟା ଗୋଟେ ଭଲ ଜିନିଷ। ମୁଁ ଯେଉଁ ବହୁତ ଜାଗାରେ ଏଇସବୁ ଭିଡ଼ିଓ ଗୁଡ଼ା ଦେଖେ, ସେମାନେ କୁହନ୍ତି ଆପଣ ଦେଖେଇବା ପାଇଁ କହୁଛନ୍ତି। ନା, ଠିକ୍ ଅଛି, ଆପଣମାନେ ଯଦି ପାରୁଛନ୍ତି ସେଟା ଆଉ ଭିଡ଼ିଓ କରନ୍ତୁ, ଆପଣମାନେ ତାକୁ ଦାନ ଦେଇକି କି କିଛି ସାହାଯ୍ୟ ସହଯୋଗ କରନ୍ତୁ, ଆଉ କିଛିଟା ମୋଟିଭେଟ୍ କରେ ସେ ଜିନିଷଟା।
ସେ ଜିନିଷଟା ହୁଏ କ'ଣ ମୋଟିଭେଟ୍ କରେ,
ଆମେ ବି ଦେବୁ, ଆମେ ବି ଭିଡ଼ିଓରେ ଆସୁ, ଆମକୁ ବି ଲୋକମାନେ ଆପ୍ରିସିଏଟ୍ କରିବେ କି ଆମକୁ ଲାଇକ୍ କରିବେ, ଜିନିଷଟା ଆମର ଭିଡ଼ିଓଟା ଇଏ ହେବ। ସେ ଜିନିଷଟା ସେଟା ନୁହେଁ, ସେଟା ତ ବହୁତ ଦୂରକୁ ଗଲା, କିନ୍ତୁ ଏଇ ଜିନିଷଟା ସେଇ ବାହାନାରେ ଏଇଟା ଗୋଟେ ଆମକୁ ଗୋଟେ ମାନେ
ପହିଲା ଜିନିଷ ହେଉଛି ଦେଖାବା ପାଇଁ ଏ ଭିଡ଼ିଓ କୌଣସି କରାଯାଉ ନାହିଁ କି କରାଯାଏ ନାହିଁ।
କି ଯଦି ବି ଏଇ ଦେଖାବାଟା ଗୋଟେ ହେଉଛି ଭଲ କାମ ପାଇଁ, ତ ଏଇଟା ଆଉ ବଢ଼ିଆ।
କ'ଣ ଅଛି, ଆମକୁ ଦେଖିକିରି ଯଦି ଆପଣମାନେ ଆଉ କାହାକୁ ହେଲ୍ପ କରୁଛନ୍ତି, ସେମାନେ ହେଲ୍ପ କଲେ ଆମେ କାହିଁକି ହେଲ୍ପ କରିବୁ?
ହଁ, ନା,
ତାହେଲେ ତ ଏଇଟା ବହୁତ ବଢ଼ିଆ କଥା ଆହୁରି।
ହଁ, ଏଇଟା ତ ମାନେ ଠିକ୍ ଅଛି। ଆଉ ଭିଡ଼ିଓ ଯେଉଁ ଭାଇମାନେ ଦେଖୁଛନ୍ତି, ଆମେ ମାନେ ଚାହୁଁ ଯେ ଆପଣମାନେ ବି କିଛି କିଛି ଭଲ ଭଲ ମାନେ ଜୀବନ କାମ କ'ଣ ଅଛି, ଏଇସବୁ ତାକୁ ଟିକେ ଦେଲା, ପାଣି ପିଇଲା, ଯାହାକୁ ଆମକୁ ଖୁସି ଲାଗିଲା ଯେ ଆମ ପାଣିଟା ମୁଁ ପକେଇଦେଲି, ସେ ତା ଦେଇଥିଲେ ସବୁ ମାନେ ସବୁ ନର୍ଦ୍ଦମା ପାଣି ସବୁ ଏତେ ସବୁ ମାନେ ଆମକୁ ମାନେ ଦେଖିଲେ ଜିନିଷଟା
ସେଠି ପୁରା ବେଙ୍ଗ ଟୁଣି ଭାସୁଛନ୍।
ମାନେ ସେଟା ତ ଆଖିକୁ ଦେଖୁଛୁ ଭାଇ, ଭିତରୁ କ'ଣ ମାନେ ଏତେ ସବୁ ମାନେ ଜୀବାଣୁ କୀଟାଣୁ ଏସବୁ ଅଛନ୍ତି, ମାନେ ଯେଉଁଟାକି ଆଖିକୁ ସେ ଦେଖାଯିବ ନାହିଁ କି ସେ ମାଇକ୍ରୋସ୍କୋପ୍ କି ଅନ୍ୟାନ୍ୟ ସେ ମାନେ ଆପଣମାନେ ସେ ସବୁ ଆମେ ତ ଜାଣେ ସେ ଡକ୍ଟରୀ ପାଠ, କିନ୍ତୁ ଯେ ଯାହା ବି ହଉ ଆମେ ଯେଉଁ ଜିନିଷଟା ଦେଲା ସେ ଭାଇ ଖାଇଲା, ଟିକେ ଭଲ ଲାଗିଲା। ଆମ କଥା ତ ବୁଝିପାରୁନି, ସେ ଅନ୍ୟ କେଉଁ ରାଜ୍ୟରୁ ଆସିଯାଇଛି। ଆଉ ଭିଡ଼ିଓଟା ଭାଇମାନେ ସମସ୍ତେ ଦେଖୁଛନ୍ତି, ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍। ଆମର ସାହୁ ବ୍ରଦର୍ସ ଭାଇ ଅଛନ୍ତି, ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି, ନୂଆ ଅଛନ୍ତି। ଓକେ ଦେନ୍ ତ ଚାହୁଁ ଯେ ଗ୍ରୋ କରନ୍ତୁ ବୋଲି, ଆମେ ତ ସବୁବେଳେ ହେଲ୍ପଫୁଲ୍ ଅଛୁ, ଆପଣମାନେ ଟିକେ ହେଲ୍ପ କରନ୍ତୁ ଆଉ ସେୟାର କରନ୍ତୁ।
Okay guys, thank you.